ନମସ୍କାର। ଆପଣ କେବେ ଭାବିଛନ୍ତି, ଗୋଟିଏ ଶବ୍ଦ କାହିଁକି ଏତେ ବିବାଦ ସୃଷ୍ଟି କରିପାରେ? ଓଡ଼ିଶା ସରକାର ନିକଟରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ହରିଜନ ଶବ୍ଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି।
ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ହରିଜନ ଶବ୍ଦ।
ଆଉ ବ୍ୟବହାର ହେବନି ହରିଜନ ଶବ୍ଦ।
Odisha government has officially banned the use of the word Harijan.
ଆଉ ବ୍ୟବହାର ହେବନି ହରିଜନ ଶବ୍ଦ।
କିନ୍ତୁ କାହିଁକି? ଏହା ପଛରେ କ'ଣ ରହସ୍ୟ ଅଛି? ଆସନ୍ତୁ ଜାଣିବା ଏହାର ପୁରା କାହାଣୀ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
12 ଅଗଷ୍ଟ 2025, ଓଡ଼ିଶା ସରକାର ଅନୁସୂଚିତ ଜାତି ମାନେ ଏସ୍ସି, ଅନୁସୂଚିତ ଜନଜାତି ମାନେ ଏସ୍ଟି ଉନ୍ନୟନ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ହରିଜନ ଶବ୍ଦଟି ସମସ୍ତ ସରକାରୀ ଯୋଗାଯୋଗ ରେକର୍ଡ, ଜାତି ପ୍ରମାଣପତ୍ର, ପ୍ରଶାସନ ଓ ବିଭାଗୀୟ ନାମରୁ ବାଦ ପଡ଼ିବ। ଏହା ବଦଳରେ ଅନୁସୂଚିତ ଜାତି ମାନେ ଇଂଲିଶରେ ସିଡ୍ୟୁଲ କାଷ୍ଟର ଶବ୍ଦ ବ୍ୟବହାର କରାଯିବ। ଏହି ନିର୍ଦ୍ଦେଶ ସମସ୍ତ ବିଭାଗ, ଶିକ୍ଷାନୁଷ୍ଠାନ ଓ ସ୍ୱୟଂଶାସିତ ସଂସ୍ଥାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ତେବେ ଏହି ହରିଜନ ଶବ୍ଦ କାହିଁକି ଏତେ ବିବାଦୀୟ, ଆସନ୍ତୁ ଜାଣିବା। ଇତିହାସ ଯଦି ଦେଖିବେ ତ ଯେତେବେଳେ ଭାରତର କାଷ୍ଟ ସିଷ୍ଟମକୁ ଆରମ୍ଭ କରାଗଲା, ସେତେବେଳେ ଡିଭାଇନ୍ ଓରିଜିନ୍ ଥିଓରି ଅନୁସାରେ ବ୍ରହ୍ମାଙ୍କଠୁ ବର୍ଣ୍ଣ ଆସିଥିଲା। ଯେଉଁମାନେ ବ୍ରହ୍ମାର ମୁଖରୁ ଆସିଛନ୍ତି, ତାଙ୍କୁ ବ୍ରାହ୍ମଣ କୁହାଯାଏ। ବ୍ରାହ୍ମଣ ଜାତି ପୂଜାରୀ ବା ଶିକ୍ଷକ। ଯେଉଁମାନେ ବ୍ରହ୍ମାର ବାହୁରୁ ବାହାରିଛନ୍ତି, ତାଙ୍କୁ କ୍ଷତ୍ରିୟ କୁହାଯାଏ। କ୍ଷତ୍ରିୟ ଜାତି ଯୋଦ୍ଧା କିମ୍ବା ଶାସକ। ଯେଉଁମାନେ ବ୍ରହ୍ମାର ଜଙ୍ଘରୁ ବାହାରିଛନ୍ତି, ତାଙ୍କୁ ବୈଶ୍ୟ ବୋଲି କୁହାଯାଏ। ବୈଶ୍ୟ ଜାତି ବ୍ୟବସାୟୀ। ଯେଉଁମାନେ ବ୍ରହ୍ମାର ପାଦରୁ ବାହାରିଛନ୍ତି, ତାଙ୍କୁ ଶୂଦ୍ର ବୋଲି କୁହାଯାଏ। ଶୂଦ୍ର ଜାତି ଶିଳ୍ପୀ ଆଉ ଶ୍ରମିକ। ଆଉ ଯେଉଁମାନେ ରହିଗଲେ, ତାଙ୍କୁ ଦଲିତ ବା ହରିଜନ ବୋଲି କୁହାଗଲା। ସେମାନେ ଉଚ୍ଚ ଜାତିମାନଙ୍କ ଘରର ଝାଡ଼ୁ ପୋଛା କରିବେ, ଲୋକମାନଙ୍କ ଗୋରୁ ଗାଈ ସମ୍ଭାଳିବେ। ଉଚ୍ଚ ଜାତିମାନଙ୍କ ଘରେ ସବୁବେଳେ ସେମାନେ କାମ କରୁଥିଲେ। ଯେମିତିକି ସେତେବେଳେ ତାଙ୍କୁ ବାରମାସିଆ ବୋଲି କୁହାଯାଉଥିଲା। ସବୁବେଳେ ସେମାନଙ୍କ ଘରେ କାମ କରୁଥିବେ। ସେତେବେଳେ ବ୍ରାହ୍ମଣ ଲୋକମାନେ ଏଇ ଦଲିତ ବା ହରିଜନ ଲୋକମାନଙ୍କୁ ବହିଷ୍କାର କରୁଥିଲେ। ଯେମିତିକି ହରିଜନ ଲୋକମାନଙ୍କ ଛାଇ କେହି ମାଡ଼ି ପାରିବେନି। ହରିଜନମାନେ ଛେପ ପକେଇଲେ ସେ ରାସ୍ତାରେ କେହି ଯାଇପାରିବେନି। ଯଦି କେହି ହରିଜନ ଲୋକ ପଟରୁ ପାଣି ପିଇ ଦେଇଛି, ସେଟା ଅଛୁଆଁ ହୋଇଯିବ। ସେଠୁ ଆଉ କେହି ପାଣି ପିଇ ପାରିବେ ନାହିଁ। ଏହିସବୁ ଜିନିଷ ବହୁତ ଅପମାନଜନକ ଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଏହି ଶବ୍ଦ ପାଇଁ ବହୁତ ଆବାଜ ଉଠେଇଥିଲେ। ହରିଜନ ଶବ୍ଦଟି ସଂସ୍କୃତରୁ ଆସିଛି, ଯେଉଁଠି ହରି ଅର୍ଥ ଭଗବାନ ବିଷ୍ଣୁ ଆଉ ଜନ ଅର୍ଥ ଲୋକ। ଏକତ୍ରିତ ଭାବେ ଭଗବାନଙ୍କ ସନ୍ତାନ ବା ଈଶ୍ୱରଙ୍କ ଲୋକ। ଏହି ଶବ୍ଦଟି 1930 ଦଶକରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ଯେଉଁମାନେ ଭାରତୀୟ ଜାତି ବ୍ୟବସ୍ଥାରେ ଅସ୍ୱଚ୍ଛ ବା ଅଛୁଆଁ ବୋଲି କୁହାଯାଉଥିଲା। ବର୍ତ୍ତମାନ ଅନୁଶାସିତ ଜାତି ବା ଏସ୍ସି ଭାବେ ପରିଚିତ। ସମ୍ମାନ ଓ ସମ୍ମାନତା ଦେବା ପାଇଁ ଏହା ବ୍ୟବହାର କରୁଥିଲେ। ଗାନ୍ଧୀ ଏହି ଶବ୍ଦଟି ବ୍ୟବହାର କରିଥିଲେ, ଯାହାଦ୍ୱାରା ଅସ୍ୱଚ୍ଛ ଶବ୍ଦର ଅପମାନଜନକ ଅର୍ଥକୁ ହଟାଇ ଏହି ସମ୍ପ୍ରଦାୟକୁ ଭଗବାନଙ୍କ ସନ୍ତାନ ଭାବେ ସମ୍ମାନ ଦିଆଯାଏ। ଏହା ତାଙ୍କର ସାମାଜିକ ସଂସ୍କାର ଅଭିଯାନର ଏକ ଅଂଶ ଥିଲା। 1932 ମସିହାରେ ବି.ଆର୍. ଆମ୍ବେଦକର ଆଉ ମହାତ୍ମା ଗାନ୍ଧୀ ସହ ହୋଇଥିଲା ଚୁକ୍ତି ପରେ ଗାନ୍ଧୀ ଏହି ଶବ୍ଦକୁ ଅଧିକ ପ୍ରଚଳନ କରିଥିଲେ, ଯେଉଁଥିରେ ଅନୁସୂଚିତ ଜାତି ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରାଯାଇଥିଲା। ସେମାନଙ୍କୁ ହିନ୍ଦୁ ସମାଜରେ ସାମିଲ କରିବାକୁ ଗୁରୁତ୍ୱ ଦିଆଗଲା। ଗାନ୍ଧୀ 1932 ସେପ୍ଟେମ୍ବର 30ରେ ହରିଜନ ସେବକ ସଂଘ ପ୍ରତିଷ୍ଠା କରିଥିଲେ, ଯାହା ଅସ୍ୱଚ୍ଛତାର ଦୂରୀକରଣ ଓ ଏହି ସମ୍ପ୍ରଦାୟର ଉନ୍ନୟନ ପାଇଁ କାମ କରୁଥିଲା। ଆଉ ସେତେବେଳେ ଗାନ୍ଧୀ ତାଙ୍କ ଖବରକାଗଜର ନାଁ ବଦଳାଇ ହରିଜନ ବୋଲି ରଖିଥିଲେ। 1982ରେ କେନ୍ଦ୍ର ସରକାର ଓ 2013ରେ ସାମାଜିକ ନ୍ୟାୟ ଅଧିକାରୀ ମନ୍ତ୍ରାଳୟ ଏହି ଶବ୍ଦର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ମାନବାଧିକାର ଆୟୋଗ 2025 ଜାନୁଆରୀରେ ଏହାକୁ ବାରଣ କରିବାକୁ ଆଦେଶ ଦେଇଥିଲେ। ଏହି ନିଷ୍ପତ୍ତି କେବଳ ଶବ୍ଦ ପରିବର୍ତ୍ତନ ନୁହେଁ, ଏହା ସାମାଜିକ ନ୍ୟାୟ ଓ ସମାନତା ଆଡ଼କୁ ଏକ ବଡ଼ ପଦକ୍ଷେପ। ଭାରତୀୟ ସମ୍ବିଧାନର ଆର୍ଟିକିଲ 341 ଅନୁସୂଚିତ ଜାତିକୁ ସାମ୍ବିଧାନିକ ମାନ୍ୟତା ଦେଇଛି ଏବଂ ଅନୁସୂଚିତ ଜାତି ଏହି ସମ୍ପ୍ରଦାୟକୁ ସମ୍ମାନ ଓ ମର୍ଯ୍ୟାଦା ଦେବାର ଅଧିକ ଉପଯୁକ୍ତ। ଓଡ଼ିଶା ସରକାରଙ୍କ ଏହି ନିର୍ଦ୍ଦେଶ ଅନୁସୂଚିତ ଜାତି ଆଉ ଅନୁଶାସିତ ଜନଜାତି ଅତ୍ୟାଚାରର ନିବାରଣ ଆଇନ 1989 ସହିତ ମଧ୍ୟ ସମନ୍ୱୟ ରକ୍ଷା କରୁଛି। ଏହା ସମାଜରେ ସମ୍ମାନଜନକ ଭାଷାର ବ୍ୟବହାରକୁ ପ୍ରୋତ୍ସାହିତ କରୁଛି ଓ ଅନୁସୂଚିତ ଜାତି ସମ୍ପ୍ରଦାୟର ଆତ୍ମସମ୍ମାନକୁ ସୁରକ୍ଷା ଦେଉଛି। ଏହି ନିର୍ଦ୍ଦେଶ ପାଳନ ପାଇଁ ସମସ୍ତ ବିଭାଗକୁ ତାଙ୍କ କର୍ମଚାରୀମାନଙ୍କୁ ସଚେତନ କରିବାକୁ ଆଉ ପୁରୁଣା ରେକର୍ଡଗୁଡ଼ିକୁ ଅପଡେଟ୍ କରିବାକୁ କୁହାଯାଇଛି। ସମସ୍ତ ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ସ୍ୱୟଂଶାସିତ ସଂସ୍ଥାକୁ ଏହି ପରିବର୍ତ୍ତନ କାର୍ଯ୍ୟକାରୀ କରି ଏକ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଓଡ଼ିଶାରେ ସାମାଜିକ ସମାନତା ଓ ସମ୍ମାନଜନକ ଭାଷାର ବ୍ୟବହାରକୁ ଆହୁରି ମଜବୁତ କରିବ। ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ସାମାଜିକ ନ୍ୟାୟ ଓ ମାନ୍ୟତା ଆଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ଆମକୁ ସମସ୍ତଙ୍କୁ ସମ୍ମାନ ଦେବାର ଗୁରୁତ୍ୱ ମନେ ପକାଇ ଦେଉଛି।
ଆପଣ ଏହି ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟି ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ଆଗକୁ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।